ଜଳେଶ୍ଵର ବ୍ଲକ କାଳିକ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ କଳା ଓ କଳାକାର ବିକାଶ ପରିଷଦ ପକ୍ଷରୁ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ମାନସ କୁମାର ଜେନା, ମୁଖ୍ୟ ବକ୍ତା ସୁଦର୍ଶନ ଦାସ, ସମ୍ମାନିତ ଅତିଥି କମଲ ଚକ୍ରବର୍ତ୍ତୀ ଯୋଗଦେଇ କଳା ଓ କଳାକାରମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ବର୍ଣ୍ଣନା କରିଥିଲେ। କଳାକୁ କେହି ସୃଷ୍ଟି କରିନଥାଏ, ଏହା ଜନ୍ମଗତ। ସୃଷ୍ଟିର ଏକ ନିଆରା ପରମ୍ପରା କଳା ବୋଲି ଅତିଥିମାନେ ସମ୍ବୋଧନ କରିଥିଲେ। ସକାଳ ସମୟରେ ଅତିଥିମାନଙ୍କ ସହିତ କଳାକାରମାନେ ଏକ ବର୍ଣ୍ଣାଢ଼୍ୟ ସମାବେଶରେ ରାଇବଣିଆ ଦୁର୍ଗ ନିକଟରୁ କାଳିକ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ବିଭିନ୍ନ କଳାର ପ୍ରଦର୍ଶନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ରାଜ୍ୟ କଳାକାର ସଂଘର ସମ୍ପାଦକ ବାସୁଦେବ ନାଥ ତାଙ୍କ ବକ୍ତବ୍ୟରେ ରାଜ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର କୌଣସି କାମକୁ ନୁହନ୍ତି କହିବା ପରେ ଚେୟାରମ୍ୟାନ ମାନସ କୁମାର ଜେନା ସଭାସ୍ଥଳରୁ ଉଠି ଯାଇଥିଲେ। ତେବେ ବୈଠକରେ କଳାକାରମାନଙ୍କ ପାଇଁ 3000 ଟଙ୍କା ଭତ୍ତା, ସେମାନଙ୍କ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବା ସହିତ ଲୁକ୍କାୟିତ ଅବସ୍ଥାରେ ଥିବା ଲୋକକଳା ଲୋକଲୋଚନକୁ ଆଣିବାରେ ସରକାର ଚେଷ୍ଟିତ ହେବା ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ଶେଷରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଷ୍ଟେଜରେ ମଧ୍ୟ କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ଆମକୁ 1200 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଭତ୍ତା ଦେଉଛନ୍ତି। କିନ୍ତୁ 1200 ଟଙ୍କା ଯଦି ଆମେ ହିସାବକୁ ନେବା, ଦିନକୁ କେତେ ପଡ଼ୁଛି? ଦିନକୁ 40 ଟଙ୍କା। 40 ଟଙ୍କାର ହେବ କ'ଣ? ତେଣୁ କଳାକାରମାନଙ୍କର ଯେଉଁ ଆବେଗର କଥା, ଯେଉଁ ମନର କଥା, ହୃଦୟର କଥା, ତାଙ୍କର ସମ୍ପାଦକ କହିଲେ ଯେ 1200 ଟଙ୍କା ନୁହଁ, ଏଇଟା 3000 ଟଙ୍କା କରନ୍ତୁ। ଏବଂ ଏ 3000 ଟଙ୍କା କରନ୍ତୁ କହିଲା ବେଳେ ସମ୍ପାଦକ ମହୋଦୟ କହୁ କହୁ କହିଲେ ଯେ ମନ୍ତ୍ରୀ କାମକୁ ନୁହନ୍ତି। ମନ୍ତ୍ରୀଙ୍କୁ ଅପମାନିତ କରିବାର ବୋଧେ ତାଙ୍କର ଉଦ୍ଦେଶ୍ୟ ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମନ୍ତ୍ରୀ କଳାକାରମାନଙ୍କର ଏଇ ଦୁଃଖ କଥାଟା କହନ୍ତୁ, ବୁଝନ୍ତୁ, ସରକାରଙ୍କୁ ଜଣାନ୍ତୁ ଯେ 1200 ଟଙ୍କା ବଦଳରେ 3000 ଟଙ୍କା ସେମାନଙ୍କୁ ଦିଆଯାଉ, ସହାୟତା ରାଶି ଦିଆଯାଉ, ଯେଉଁଟାକୁ ମୁଁ ମଧ୍ୟ ସମର୍ଥନ କରୁଛି। ଏବଂ ମୁଁ ମଧ୍ୟ ମୋ ବକ୍ତବ୍ୟରେ କହିଲି ଯେ କଳାକାରମାନେ 3000 ଟଙ୍କା ସର୍ବନିମ୍ନ ପାଇବା ଦରକାର ଦିନକୁ।
ମୋ ନାଁ ମନୋରଞ୍ଜନ ଦାସ। ମୁଁ ଆମର ଯେ କଳାକାର ସମାବେଶ ହେଲା ଜଳେଶ୍ୱର କଳା ଓ କଳାକାର ବିକାଶ ପରିଷଦ ତରଫରୁ, ସେଇଥିରେ ସମ୍ପାଦକ ଅଛି। କଳାକାର ସମ୍ମିଳନୀ ହେଲା, କଳାକାରମାନଙ୍କର ବିଭିନ୍ନ ଦାବି ଥିଲା, ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକଙ୍କର ବିଭିନ୍ନ ଦାବି ସେଗୁଡ଼ା ସରକାରଙ୍କର ପୂରଣ ହେବ, ଏଇଟା ହେଉଛି ଆଜିର ସମାବେଶର କଥା। ତାପରେ କଳାକାର ମିଟ୍ ହେଇନଥିଲା, ଆମେ ପରସ୍ପରକୁ ଭେଟିବା ଏବଂ ପରସ୍ପର ଭିତରେ ଭାବ ବିନିମୟ ହେବ, ଦେଖିବା, ଏଇଟା ହେଉଛି ଆଜିର ଉଦ୍ଦେଶ୍ୟ।
ନମସ୍କାର, ମୁଁ ବାସୁଦେବ ନାଥ, ଅଲ୍ ଓଡ଼ିଶା ପରଫର୍ମିଂ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ, ଭୁବନେଶ୍ୱର। କଳାକାରମାନଙ୍କ କଥା ନ ଶୁଣିଲେ କଳାକାରମାନେ କହିବେ, କେହି ଆମର ଶତ୍ରୁ ନୁହନ୍ତି, ଆମେ ସମସ୍ତଙ୍କୁ ନେଇକି ଚାଲିବୁ। ଯେହେତୁ ଆମେ କଳାକାରମାନେ, ଆମେ କଳା ପରିବେଷଣ କରିକି ନିଜେ ବଞ୍ଚୁଛୁ, ଆମର କିଛି ଦୁଃଖ ସୁଖ ଅଛି। ତେଣୁ ଯେହେତୁ ମନ୍ତ୍ରୀ ଆମ ଘରର ମୁରବୀ, ଯେହେତୁ ସେ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ତେଣୁ ଆମେ ଦୁଃଖ ସୁଖ ତାଙ୍କୁ କହିବୁ। ଯେହେତୁ ଘର
ନାଁ ହେଉଛି ନାରାୟଣ ଚନ୍ଦ୍ର ଘୋଷ। ନାଇଁ, ସେ କୌଣସି କାମକୁ ନୁହନ୍ତି ବୋଲି କହିନାହାନ୍ତି। ସେ କହିଲେ ସଂସ୍କୃତି ବିଷୟରେ ତାଙ୍କର ଜ୍ଞାନ ଟିକେ କମ୍, ଏତିକି କଥା ସେ କହିଛନ୍ତି। କିନ୍ତୁ ଜଣେ ମନ୍ତ୍ରୀଙ୍କ ବିପକ୍ଷରେ ଏମିତି କହିବାଟା ମୋତେ ବି ଭଲ ଲାଗିଲାନି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।